ଓଡ଼ିଶା ମୋ ପରିବାର ତରଫରୁ ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁରଠାରେ ରକ୍ତଦାନ ଶିବିର ଆୟୋଜନ ହୋଇଛି। ରାମଚନ୍ଦ୍ରପୁର ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ 4 ଦିନ ପାଇଁ ଆୟୋଜନ ହେବାକୁ ଥିବା ଏହି ରକ୍ତଦାନ ଶିବିର ଆଜିଠୁ ପ୍ରାରମ୍ଭ ହୋଇଛି। ପ୍ରାରମ୍ଭିକ ଦିବସରେ ଓଡ଼ିଶା ମୋ ପରିବାରର ରାଜ୍ୟ ସଂଯୋଜକ ତଥା ସବ୍ୟସାଚୀଙ୍କ ସମେତ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏବଂ ପାଟଣା ବିଧାୟକ ଜଗନ୍ନାଥ ନାୟକ ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଏଇ ଯେଉଁ ଆମର କରୋନା ମହାମାରୀ ପାଣ୍ଡେମିକ୍ ସମୟରେ ଏ ଯେଉଁ ରକ୍ତର ଅଭାବ ଦେଖାଯାଇଛି, ଏହାକୁ ଦୂର କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସାରା ରାଜ୍ୟରେ ଏଇ ଯେଉଁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଆଜି ଆମର କେନ୍ଦୁଝର ଜିଲ୍ଲାର ରାମଚନ୍ଦ୍ରପୁର ଅଞ୍ଚଳରେ ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଛି। ତେବେ ଯେତେ ବି ଏଠି ଆମର କର୍ମୀବୃନ୍ଦ ରହିଛନ୍ତି, ଯେତେ ସବୁ ଜନସାଧାରଣଙ୍କର ସୁଅ ଛୁଟି ଆସିଛି, ସେମାନେ ଯେଉଁ ଭଲେଣ୍ଟିୟର କରିଛନ୍ତି, ଏଇ ତାଙ୍କର ସହଯୋଗରେ ହାତ ବଢ଼ାଇଛନ୍ତି, ରକ୍ତଦାନ ମହତଦାନ, ସେ ମହତଦାନ କରିଥିବା ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏବଂ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏମିତି ଛୋଟ ଛୋଟ ରକ୍ତଦାନ ଶିବିର ଆମେ ଆୟୋଜନ କରିକି ଏଇ ଯେଉଁ ଅଭାବ ଦେଖାଦେଇଛି ରକ୍ତର, ତାକୁ ଆମେ ଦୂର କରିବାରେ ଚେଷ୍ଟା ସହାୟତା ହେବୁ।
ସାମ୍ପ୍ରତିକ ପରିସ୍ଥିତିରେ ରକ୍ତ ଅଭାବ ଦେଖାଯାଉଥିବାରୁ ଏହିଭଳି ରକ୍ତଦାନ ଶିବିର ଏକ ନିତ୍ୟାନ୍ତ ଆବଶ୍ୟକ ଅଛି ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ରକ୍ତଦାନ ସମେତ ବିଦ୍ୟାଳୟ ପରିସରରେ ଥିବା ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
ରେଗୁଲାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଏଇଟା ମିଶିକିରି ଗୋଟେ ହେଉଛି ରକ୍ତଦାନ ଶିବିର ସାରା ରାଜ୍ୟରେ 7 ଦିନ ବ୍ୟାପୀ, କ୍ରାନ୍ତି ଦିବସଠୁ ସ୍ୱାଧୀନତା ଦିବସ। କେନ୍ଦୁଝର ଜିଲ୍ଲାରେ ମଧ୍ୟ ତିନୋଟି ହେଇସାରିଛି କେନ୍ଦୁଝର ହେଡ଼କ୍ୱାର୍ଟରରେ। ଆଜି ମଧ୍ୟ ଏଇଠି ଚାରିଟି ଆରମ୍ଭ ହେଇଛି। ପ୍ରଥମ ଦିନ ଏଠି ରାମଚନ୍ଦ୍ରପୁରରେ, ଆଉ 3 ଦିନ ହେବ, ସମୁଦାୟ 4 ଦିନ। ରକ୍ତର ଘୋର ଅଭାବ ଅଛି, ସିରିୟସ୍ ପେସେଣ୍ଟମାନଙ୍କ ପାଇଁ ରାଜ୍ୟରେ ରକ୍ତ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଆହ୍ୱାନ ଦେଇଥିଲେ। ଏଇଟା ଆମେ ଦଳ ତରଫରୁ ଏ କାର୍ଯ୍ୟକ୍ରମ କରୁଛୁ। ସବୁ ଭଲେଣ୍ଟିୟରମାନଙ୍କ ସହଯୋଗ ଆପଣମାନେ ଦେଖୁଛନ୍ତି, ଆପଣଙ୍କ ସହଯୋଗ ବି ଦରକାର। ରକ୍ତର ଘୋର ଅଭାବ, ରକ୍ତର ବିକଳ୍ପ ନାହିଁ। ରକ୍ତ ନଦେଲେ ଲୋକ ମରିବ, ତାକୁ ଆଉ କିଛି ବିକଳ୍ପ ନାହିଁ ତାର। ତେଣୁ ରକ୍ତଦାନ ଆମେ ଅତୀତରେ କରୁଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଏବେ ମଧ୍ୟ ସେଇଟା ଚାଲିଛି। ଏଠି ମଧ୍ୟ 4 ଦିନ ହେବ। ଫେର ଆନନ୍ଦପୁର ବିଧାୟକ ମଧ୍ୟ କହିଲେଣି ସେ 2-3 ଦିନ କରିବେ। ଏସବୁ କାର୍ଯ୍ୟକ୍ରମ ଆମ ପଲିଟିକାଲ ଲାଇଫର ଗୋଟେ ଅଂଶବିଶେଷ ହେଇଯାଇଛି।
ଘସିପୁରାରୁ ମୋହନ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।